ପୁରୀ ମୁଖ୍ୟ କେନାଲରେ 20 ଫୁଟର ଘାଇ। ରାଜଧାନୀ ଉପକଣ୍ଠ ବାଳକାଟି ସାଇଫନ୍ ନିକଟରେ ପୁରୀ ମୁଖ୍ୟ କେନାଲ ଦକ୍ଷିଣ ପାର୍ଶ୍ୱରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଆଜି ଭୋର ସମୟରେ ବନ୍ଧରେ ଘାଇ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକେ ଜଳସମ୍ପଦ ବିଭାଗକୁ ଖବର ଦେବା ପରେ ବିଭାଗୀୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଲି ବସ୍ତା ପକାଇ ଘାଇକୁ ମରାମତି କରିଛନ୍ତି।
ରାତି 3:30ରେ ଶୋଇଥିଲା ବେଳେ ପ୍ରାୟ ବସନ୍ତ ପଡ଼ିଗଲା। ମୋତେ ଫୋନ୍ କଲେ ଯେ ଅମକ ଜାଗାରେ ଗୋଟେ ଘାଇ ହେବାକୁ ଯାଉଛି। ସାଇଫନ୍ ଛକ ମୁଖ୍ୟ ପୁରୀ ମୁଖ୍ୟ କେନାଲ ପାଖରୁ ଘାଇଟି ଜଷ୍ଟ ପାଣି ଆସ୍ତେ ଆସ୍ତେ ଗଡ଼ୁଥିଲା। ମୁଁ ଆସି ପହଞ୍ଚିଲି। ମୁଁ ଆସି ପହଞ୍ଚି ସେ ଖଲାସିକି ଡାକି ସେ 6ଟା 8ଟା ଯାକ କବାଟ ବନ୍ଦ ଥିଲା, ତାକୁ ଖୋଲିବା ଲୋକଙ୍କ ସାହାଯ୍ୟରେ ତାକୁ ଖୋଲା ହେଲା। ଖୋଲା ହେଲା ପରେ ପାଣି କିଛି କମିଲା। ତାପରେ ଆମେ ନିଜେ ଟ୍ରାକ୍ଟର ସାହାଯ୍ୟରେ ବାଲି ବସ୍ତା ଆଣିକି ତାକୁ ଆମେ ଏବେ ବନ୍ଧ ପକେଇଛୁ। ଏଣେ ପାଣି ଏଇନେ ସ୍ଥଗିତ ରହିଛି। ବଡ଼ ଭୋଇସାହି ଆଉ ଜଗନ୍ନାଥ କଲୋନୀ ଆଉ ଫାଣ୍ଡି ଆଗଟା ଏଇ ସବୁ ଯାକ ପାଣି ଘେରରେ ଅଛନ୍ତି।
20 ଫୁଟର କୃତ୍ରିମ ଘାଇ ସୃଷ୍ଟି ହୋଇଛି। ପୁରୀ ମୁଖ୍ୟ କେନାଲରେ ଏ ଘାଇ ସୃଷ୍ଟି ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ବଦ୍ରି ମହାପାତ୍ର, ବାଲିପାଟଣା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବଦ୍ରି, ଇଏ 20 ଫୁଟର ଘାଇ ସୃଷ୍ଟି ହୋଇଛି ରାଜଧାନୀ ଉପକଣ୍ଠ ବାଳକାଟି ସାଇଫନ୍ ନିକଟରେ ଇ ଘାଇଟି ସୃଷ୍ଟି ହୋଇଛି। କ'ଣ ଅଧିକ ଅପଡେଟ୍ ମିଳିପାରୁଛି?
ପୁରୀ ମୁଖ୍ୟ କେନାଲ ସାଇଫନ୍ ପାଖରେ 20 ଫୁଟ ପାଖାପାଖି 3ଟା ସମୟରେ ଅଚାନକ ଘାଇ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକ ପହଞ୍ଚିବା ଫଳରେ ପ୍ରଶାସନକୁ ଖବର ଦେଇଥିଲେ। ସେ ସତେର ଲୋକ ଜଳବନ୍ଦୀ ଥିବାର ଆଶଙ୍କା ଦେଖାଯାଇଛି। ବାଳାକାଟି ଜଗନ୍ନାଥପୁର ବଡ କଲୋନୀ ଓ ବଡ ଭୋଇ ସାହି, ଜାଗେଶ୍ୱରୀ କଲେଜ ପଡିଆ, ବାଳକାଟି ଫାଣ୍ଡିରେ ପାଣି ଇଏରେ ଥିବା ଅନେକ ଥିବା ଦେଖିବାକୁ ମିଳିଛି।
କିନ୍ତୁ ବଦ୍ରି, ପାଖ ଯୋଉ ସ୍ଥାନୀୟ ପ୍ରଶାସନ ପହଞ୍ଚିଛନ୍ତି, ସେମାନେ କ'ଣ କହୁଛନ୍ତି? କିଭଳି ଏହାକୁ ଆୟତ୍ତ କରାଯାଇ ପାରିବ? କାରଣ ଇଏ କୃତ୍ରିମ ଘାଇ 20 ଫୁଟ ଗଭୀର ରହିଛି, ତ କିଭଳି ଏହାକୁ ଆୟତ୍ତ କରାଯାଇ ପାରୁଛି? କ'ଣ ସବୁ ପ୍ରୟାସ କରୁଛି ସ୍ଥାନୀୟ ପ୍ରଶାସନ?
ପ୍ରଶାସନ ପକ୍ଷରୁ ବାଲିବସ୍ତା ଘାଇ ମରାମତି ଜାରି ରହିଛି। ଘଟଣାସ୍ଥଳରେ ବ୍ଲକ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ବଦ୍ରି ଆପଣଙ୍କ ସୂଚନା ପାଇଁ। ବାଲିପାଟଣା ରିପୋର୍ଟର ବଦ୍ରି ମହାପାତ୍ର ସୂଚନା ଦେଉଥିଲେ।